ଗୌତମ ଗମ୍ଭୀରକୁ ବିଦା କରିବାକୁ ଆରମ୍ଭ ହେଲା ପ୍ରସ୍ତୁତି। ଗୌତମ ଗମ୍ଭୀରଙ୍କ ରାଜନୀତି ଦେଖି ରାଗି ଗଲେଣି ନରେନ୍ଦ୍ର ମୋଦି। ଧୋନିଙ୍କ ଘରେ ପହଞ୍ଚିଲେ ବିରାଟ କୋହଲି ଓ ଋଷଭ ପନ୍ତ। ବିଦା ହେବେ ଗୌତମ ଗମ୍ଭୀର, ଧୋନିଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆକୁ ଦୁର୍ବଳ କରି ଚାଲିଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଲଜ୍ଜାଜନକ ପରାଜୟ ବରଣ କରୁଛି, ତାକୁ ଦେଖି ସମସ୍ତେ କୋଚ୍ ପଦରୁ ଗୌତମ ଗମ୍ଭୀରକୁ ବିଦା କରିବା ପାଇଁ ଦାବି କରୁଛନ୍ତି। ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆର ଅନେକ ଖେଳାଳିମାନେ ଏବେ ମହେନ୍ଦ୍ର ସିଂ ଧୋନିଙ୍କ ଘରେ ଏକାଠି ହୋଇଛନ୍ତି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଋଷଭ ପନ୍ତ ଏବଂ ଋତୁରାଜ ଗାଏକ୍ୱାଡ ମହେନ୍ଦ୍ର ସିଂ ଧୋନିଙ୍କ ଘରେ ନଜର ଆସିଥିଲେ ଆଉ ଧୋନିଙ୍କ ସହ ବାର୍ତ୍ତାଳାପ କରିଥିଲେ। ତେଣୁ ସେମାନଙ୍କର ଏହି ଭେଟଘାଟ ଗୌତମ ଗମ୍ଭୀରଙ୍କ ବିରୁଦ୍ଧରେ କରାଯାଇଛି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯେତେବେଳେ ଟେଷ୍ଟରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାଠାରୁ ନିଜ ଘରୋଇ ମାଟିରେ ପରାସ୍ତ ହୋଇଛି, ସେତେବେଳେ ଗୌତମ ଗମ୍ଭୀରଙ୍କ ଉପରେ ପୂର୍ବତନ ଖେଳାଳିମାନେ ମଧ୍ୟ ରାଗି ଯାଇଛନ୍ତି। ଗୌତମ ଗମ୍ଭୀରକୁ ଯଥାଶୀଘ୍ର କୋଚ୍ ପଦରୁ ବିଦା କରିବା ପାଇଁ ଦର୍ଶକମାନଙ୍କ ସହ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳିମାନେ ଦାବି କରୁଛନ୍ତି। ଆଉ ଠିକ୍ ଏମିତି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନିଙ୍କ ଘରେ ବିରାଟ କୋହଲି, ଋଷଭ ପନ୍ତ ଆଉ ଋତୁରାଜ ଗାଏକ୍ୱାଡଙ୍କ ଭଳି ଖେଳାଳିମାନେ ଏକାଠି ହେବା ଏବେ ସମସ୍ତଙ୍କୁ ସନ୍ଦେହ ବଢ଼ାଇ ଦେଇଛି। ତେବେ କଥା ହେଉଛି, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଗାମୀ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ରାଞ୍ଚିରେ ଏକାଠି ହୋଇଥିଲେ। ଆଉ ତାପରେ ଅନେକ ଭାରତୀୟ କ୍ରିକେଟ ଖେଳାଳିଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ବାସଭବନକୁ ଯାଉଥିବାର ଦେଖିବାକୁ ମିଳିଛି। ଆଉ ଖେଳାଳିଙ୍କ ମଧ୍ୟରେ ଏକ ଆରାମଦାୟକ ଆଉ ସକାରାତ୍ମକ ବାତାବରଣ ସୃଷ୍ଟି କରିଛି। ଦଳର ଅନ୍ୟତମ ବରିଷ୍ଠ ଖେଳାଳି ବିରାଟ କୋହଲି ଧୋନିଙ୍କ ଘରେ ପହଞ୍ଚିଥିବା ଖେଳାଳିଙ୍କ ମଧ୍ୟରେ ଅନ୍ୟତମ ଥିଲେ। ଟେଷ୍ଟ ସିରିଜରେ ନିରାଶାଜନକ ପ୍ରଦର୍ଶନ ପରେ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ଓଡିଆଇ ଫର୍ମାଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ କ୍ରମକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି, କାରଣ ତାଙ୍କ ସହ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏବେ ଦଳକୁ ଫେରିଛନ୍ତି। ସେହିପରି ଏହି କଷ୍ଟକର ଟେଷ୍ଟ ସିରିଜ୍ ପରେ ଋଷଭ ପନ୍ତ ମଧ୍ୟ ଧୋନିଙ୍କ ଘରେ ପହଞ୍ଚିଥିଲେ। ତେବେ ଧୋନିଙ୍କ ଘରେ ପହଞ୍ଚିଥିବା ଅନ୍ୟ ଖେଳାଳିମାନଙ୍କ ମଧ୍ୟରେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ପାଇଁ ଓଡିଆଇ ଦଳକୁ ଫେରିଥିବା ଋତୁରାଜ ଗାଏକ୍ୱାଡଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଧୋନିଙ୍କର ନିଜ ସହର ରାଞ୍ଚିରେ ଖେଳ ହେବାକୁ ଥିବାରୁ ଧୋନିଙ୍କ ଘରେ ସମସ୍ତେ ଏକାଠି ହୋଇଥିଲେ ବୋଲି ଜଣାପଡ଼ିଛି। ତେବେ ଗୌତମ ଗମ୍ଭୀରଙ୍କ କୋଚିଂକୁ ନେଇ କ'ଣ ଆଲୋଚନା ହୋଇଛି, ତାହା ସାମ୍ନାକୁ ଆସିନି। Bureau report, Sky News Odia.